ଲବକୁଶ, ସାବାସ! ଆରେ, ମୁଁ ତ ଭାବିଥିଲି ତୁମ ଦୁଇ ଜଣଙ୍କର କିଛି ମନେ ନଥିବ ବୋଲି। ଲବକୁଶ, ତୁମ ଦୁଇ ଜଣଙ୍କର ତ ବିଦ୍ୟା ଅଧ୍ୟୟନ ଶେଷ ହେଲା। ଏବେ ଚାଲ ଖେଳିବା ପାଇଁ ଯିବା।
ନାଇଁ ଅଜା, ଆମେ ଯୁଦ୍ଧ ବିଦ୍ୟା ଶିଖିବୁ।
ଯୁଦ୍ଧ ବିଦ୍ୟା ଶିଖିବ?
ହଁ ଅଜା।
ଆରେ, ଯୁଦ୍ଧ ସବୁ ଯୋଦ୍ଧାମାନେ କରନ୍ତି। ତୁମେମାନେ ଆଉ ଟିକେ ଟିକେ ବଡ଼ ହୋଇଯାଅ, ତାପରେ ଯୁଦ୍ଧ ବିଦ୍ୟା ଶିଖିବ।
ନାଇଁ ଅଜା, ଆମେ ଏଇନା ଶିଖିବୁ।
ଲବକୁଶ।
ଅଜା।
ଆରେ, ଆଉ ଟିକେ ଟିକେ ବଡ଼ ହୋଇଯାଅ, ତାପରେ।
ନାଇଁ ଅଜା, ଆମେ ଏଇନା ଶିଖିବୁ। ଅଜା, ମୁଁ ଆଗ ଶିଖିବି। ନାଇଁ ଅଜା, ମୁଁ ଆଗ। ନାଇଁ ଅଜା, ମୁଁ ଆଗ। ନାଇଁ ଅଜା, ମୁଁ
ହଁ, ରୁହ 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 ରୁହ। ଏ ଦିଟା ଯାକ ଭାରି ଜିଦିଆ, ଯାହା ବୁଝିଦେବେ ସେଇଆ। କୁଶ, ତୁ ଗୋଟା ବଡ଼ ବଗୁଲିଆଟା, ଭାରି ଦୁଷ୍ଟ ହଉଛୁ ତୁ। ତୁ ସାନ ନା? ତୁ ସାନ ନା? ତୁ ଯେହେତୁ ସାନ, ତୁ ପଛେ ଶିଖିବୁ। ତୁ ଦେଖ ଲବ କେଉଁଭଳି ମୋ ଠାରୁ ଧନୁର୍ବିଦ୍ୟା ଅର୍ଜନ କରୁଛି। ଯା, ସେପଟେ ଛିଡ଼ା ହେଇଯାଏ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜା।
ତୁ ଦେଖିଲୁ? ତୁ ଦେଖିଲୁ ଲବ କେଉଁଭଳି ମୋ ଠାରୁ ଧନୁର୍ବିଦ୍ୟା ଅର୍ଜନ କଲା?
ହଁ ଅଜା।
ତୁ ଧନୁ ଚଳେଇ ପାରିବୁ?
ହଁ ଅଜା।
ଧନୁ ଚଳେଇ ପାରିବୁ?
ହଁ ଅଜା।
ଯା।
ବାସ୍ ବାସ୍। ଲବକୁଶ, ତୁମ ଦୁଇ ଜଣଙ୍କର ବିଦ୍ୟା ଅଧ୍ୟୟନ ଶେଷ ହେଲା, ଅସ୍ତ୍ର ଶିକ୍ଷା ବି ଶେଷ ହେଲା, ଧନୁର୍ବିଦ୍ୟା ବି ଶେଷ ହେଲା। ତୁମେ ଦୁଇ ଜଣ ଏବେ ଶ୍ରେଷ୍ଠ ଯୋଦ୍ଧା ନାମେ ବିବେଚିତ ହୋଇଗଲ। ଲବକୁଶ, ଆରେ ଯୁଦ୍ଧ ବିଦ୍ୟା ତ ଶିଖିଲ, ବିଦ୍ୟା ଅଧ୍ୟୟନ ତ ଶିଖିଲ, ଅସ୍ତ୍ର ବିଦ୍ୟା ବି ଶିଖିଲ। ଆରେ ଏବେ ତ ଚାଲ ଆଶ୍ରମକୁ ଯିବା।
ନାଇଁ ଅଜା, ଆମେ କନ୍ଧୁଅ ହେଇକି ଯିବୁ।
କନ୍ଧୁଅ ହେଇକି ଯିବ? ଆରେ ଏ ବୁଢ଼ା ଅଜାଟା ତୁମକୁ କଣ ଆଉ କନ୍ଧୁଅ କରି ନେଇପାରିବ?
ନାଇଁ ଅଜା, ଆମେ କନ୍ଧୁଅ ହେଇକି ଯିବୁ।
ଆରେ ଲବକୁଶ,
ଅଜା,
ତୁମେ ଦୁଇ ଜଣ ଯେତିକି ବେଳେ ବକେଟ ବକେଟ ହୋଇଥିଲ, ଏ ବୁଢ଼ା ଅଜାଟା ତୁମକୁ ଦୁଇ କାନ୍ଧରେ ବସାଇ ଏ ବାଲ୍ମୀକି ତପୋବନ ସାରା ଘୁରି ବୁଲୁଥିଲା। ଆରେ ବୁଢ଼ା ହେଲିଣି, ତୁମେ ମାନେ ବଡ଼ ବଡ଼ ହେଲଣି।
ନାଇଁ ଅଜା, ଆମେ କନ୍ଧୁଅ ହେଇକି ଯିବୁ।
କିଛି ଶୁଣିବେନି। ହଉ ଲବକୁଶ, ଏ ଦେଖିଲ, ଏପଟକୁ ଦେଖ, ସେଠି ଗୋଟେ ଆମ୍ବ ଗଛ ଅଛି ନା? ଦେଖ, ସେ ଆମ୍ବ ଗଛ ଡାଳରେ ଗୋଟେ ଶୁଆଟେ ବସିଛି, ଶୁଆଟେ ବସିଛି। ସେ ଶୁଆ ପାଖରେ ଆଉ ଗୋଟେ କଣଟେ ଅଛି ଦେଖିଲ?
ଅଜା, ଆମେ ତମକୁ ଛାଡ଼ିବୁନୁ।
ନା, କେବେ ଛାଡ଼ିବେନି। ଭାରି ଜିଦିଆ ଦିଟା ଯାକ, ଯାହା ବୁଝିଥିବେ ସେଇଆ। ତାହେଲେ କ'ଣ କହୁଛ, କନ୍ଦୁ ହେଇକି ଯିବ?
ହଁ ଅଜା।
କନ୍ଦୁ ହେଇକି ଯିବ? ଆସ, ତମକୁ କନ୍ଦୁଅ କରି ନେବି, ଆସ।